ରାଜ୍ୟରେ ମହିଳା ଓ ନାବାଳିକାଙ୍କ ଉପରେ ଦୁଷ୍କର୍ମ ବଢି ଚାଲିଛି ଆଉ ନବୀନ ବାବୁ ଚୁପଚାପ ଏକଦମ ଅସହାୟ ହେଇକି ଶୋଇପଡ଼ି ରହିଛନ୍ତି। ସେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବା କଥା। 2000 ମସିହାରୁ ଏଯାଏ ଗୃହ ବିଭାଗ ତାଙ୍କରି ପାଖରେ ଅଛି। ରାଜ୍ୟରେ ପ୍ରତ୍ୟେକ ଦିନ 8 ଜଣ ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି। ତା ସତ୍ତ୍ୱେ ସରକାର ଆଉ ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ ରହିଛି ଯେ ପୀଡ଼ିତାମାନଙ୍କୁ ନ୍ୟାୟ ଦେବାରେ। ଆଉ ଓଲଟା ନବୀନ ବାବୁ କହୁଛନ୍ତି ଯେ ବିରୋଧୀ ଦଳ ଏକୁ ନେଇକି ରାଜନୀତି କରୁଛି। ନବୀନ ବାବୁ ରାଜନୀତି କରୁଛନ୍ତି, ଉତ୍ତରଦାୟିତ୍ୱ ନେଉନାହାନ୍ତି। ପ୍ରଦେଶ କଂଗ୍ରେସ ଦାବି ହେଲା ଯେ ଯେପର୍ଯ୍ୟନ୍ତ ନବୀନ ବାବୁ ଉତ୍ତରଦାୟିତ୍ୱ ନେଇନାହାନ୍ତି, ଏହା ତ ଗୃହ ବିଭାଗ ଛାଡ଼ନ୍ତୁ, କାରଣ ତାଙ୍କର କୌଣସି ନୈତିକ ଦାୟିତ୍ୱ ବା ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ଆଉ ଗୃହ ବିଭାଗ ରହିବା ପାଇଁ। ଆମର ଦାବି ହେଉଛି ଯେପର୍ଯ୍ୟନ୍ତ ନବୀନ ଉତ୍ତରଦାୟିତ୍ୱ ନ ନେଇଛନ୍ତି, ପ୍ରଦେଶ କଂଗ୍ରେସ ଜୋରଦାର କରିବ। ନବୀନ ବାବୁ ବଞ୍ଚିବା ପାଇଁ ଏବେ ଅସହାୟ ହେଇକି ହାଉସରେ ଆଉ ଚାରିଆଡ଼େ କହି ବୁଲୁଛନ୍ତି ଯେ ବିପକ୍ଷ ରାଜନୀତି କରୁଛୁ। ଆମେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଯେକୌଣସି ସ୍ତରକୁ ଯିବାକୁ ଯିବୁ। ରାଜନୀତି ଓଲଟା କରୁଛନ୍ତି, ନିକୃଷ୍ଟ ରାଜନୀତି ନବୀନ ବାବୁ କରୁଛନ୍ତି।
ଆଜ୍ଞା, ଖାଲି ପ୍ରେସ୍ ମିଟ୍ରେ କଂଗ୍ରେସ ରହିବ ନା ରାଜରାସ୍ତାକୁ ଏ ବିଷୟରେ ଆସିବ?
ଆମେ କହିଲୁ ଯେକୌଣସି ସ୍ତରକୁ ଯିବୁ। 10 ମିନିଟ୍ ପରେ ଆମର ଅଛି ରାଜରାସ୍ତାରେ। କେବଳ ରାଜରାସ୍ତା ନୁହଁ, ପ୍ରତ୍ୟେକ ସ୍ତରରେ ଆମେ ଯିବୁ।